ମୁଁ ଜ୍ୟୋତିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ, କୃପା ସିନ୍ଧୁ ବିଦ୍ୟାଭବନ, ବରୀ। ଆମ ନୋଡାଲ ସେଣ୍ଟର ଅଣ୍ଡରରେ ସମୁଦାୟ 2133 ପିଲା ପରୀକ୍ଷା ଦେଉଛନ୍ତି। ତା ଭିତରୁ 2061 ରେଗୁଲାର ପିଲା ଆଉ 72 ଆମର ମଧ୍ୟମା ପିଲା। ଆମର ନୋଡାଲ ସେଣ୍ଟର ଅଣ୍ଡରରେ 13ଟା ସେଣ୍ଟର ହେଇଛି। ତା ଭିତରେ ତିନିଟା ମଧ୍ୟମା ସେଣ୍ଟର ଅଛି। ବରୀ ବ୍ଲକର 11ଟା ସେଣ୍ଟର ଏବଂ ବଡ଼ଚଣା ବ୍ଲକର ଦୁଇଟି ସେଣ୍ଟର ଏଥିରେ ଆଟାଚ୍ କରାହେଇଛି।
କ'ଣ କ'ଣ ବ୍ୟବସ୍ଥା ରହିଛି?
ଏଥିରେ ଆମର ମୋବାଇଲ ସମ୍ପୂର୍ଣ୍ଣ ଭାବରେ ବାରଣ କରାହେଇଛି। ଶିକ୍ଷକମାନେ ମଧ୍ୟ ମୋବାଇଲ ଧରିକି ଆସିପାରିବେନି ଆ ଭିତରକୁ। ଆମର ଅବଜର୍ଭର ଅଛନ୍ତି ଡକ୍ଟର ସୁଶାନ୍ତ ନାୟକ, ଡାଇରେକ୍ଟର ଆସିଛନ୍ତି, ଆମର ଯାଜପୁର ଡାଇରେକ୍ଟର ଆସିଛନ୍ତି। ଆଉ ଆମର ଦୁଇ ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଜଣେ ଡେପୁଟି ନୋଡାଲ ଅଛନ୍ତି, ମୁଁ ସୁପରିଟେଣ୍ଡେଣ୍ଟ ଅଛି ଆଉ ନୋଡାଲ ଇନଚାର୍ଜ ଅଛି। ଏବଂ ସବୁ ରୁମ୍ରେ ଆମର ସିସିଟିଭିର ବ୍ୟବସ୍ଥା କରାହେଇଛି। ତା ସହିତ ହେଡ଼ମାଷ୍ଟର ରୁମ୍, ଷ୍ଟ୍ରଙ୍ଗ ରୁମ୍ ଏବଂ ଷ୍ଟାଫ୍ ରୁମ୍ରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାହେଇଛି।